ଗୋଟିଏ ସରକାରୀ କାର୍ଯ୍ୟକ୍ରମର ନିବେଦନ ପତ୍ରରେ ପାଞ୍ଚଟି ଭୁଲ, ଓଡ଼ିଆ ଭାଷାକୁ ଉପହାସ। ବିଡିଓ କହିଲେ, ମୁଁ ଜାଣିନି କିଏ ଏ ନିବେଦନ ପତ୍ର ପ୍ରିଣ୍ଟ କରିଛି। ଏବେ ସୋସିଆଲ ମିଡିଆରେ ଏକ ନିବେଦନ ପତ୍ର ବହୁଳ ଭାବେ ଭାଇରାଲ ହେଉଥିବାର ଦେଖାଯାଉଛି। ଏହି ନିବେଦନ ପତ୍ରଟିର ଭିଡିଓ ନିଆଁ ପରି ଭାଇରାଲ ହେବାରେ ଲାଗିଛି। ଘଟଣାଟି ଏହିପରି, ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ନଳିପୁର ପଞ୍ଚାୟତରେ ହେବାକୁ ଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ପାଇଁ ପ୍ରଶାସନ ପକ୍ଷରୁ ଏକ ଲିଫଲେଟ୍ ଛପାଯାଇଥିଲା। ଏହି ଲିଫଲେଟ୍ଟି ବିଡିଓ ବଡ଼ଚଣା ଆବାହକ ଥିଲେ, ତାଙ୍କ ନାମରେ ଛପାଯାଇଥିଲା। ରାଜ୍ୟର ମୁଖିଆ ଓଡ଼ିଆ କହିପାରୁନଥିବା ବେଳେ ତାଙ୍କ ଦ୍ୱାରା ମନୋନୀତ 5ଟି ସଚିବ ଓଡ଼ିଆ ମଧ୍ୟ କହିପାରୁନାହାନ୍ତି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରୁଥିବା ବେଳେ ଏକ ସରକାରୀ କାର୍ଯ୍ୟକ୍ରମର ନିବେଦନ ପତ୍ରରେ ପାଞ୍ଚଟି ଭୁଲ ରହିବା ଓଡ଼ିଆ ଭାଷାକୁ ବିକୃତ କରି ଉପହାସ କରାଯାଉ ନାହିଁ ତ? ଏ ବିଷୟରେ ବଡ଼ଚଣା ବିଡିଓକୁ ପଚାରିବାରେ ସେ କହନ୍ତି, ଏ ନିବେଦନ ପତ୍ର ସେ ଛାପି ନାହାନ୍ତି, ଅନ୍ୟ କେହି ଛାପିଛନ୍ତି, ସେ ଜାଣନ୍ତି ନାହିଁ। ଥାନାରେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ କୌଣସି ଅଭିଯୋଗ ହୋଇନାହିଁ ବୋଲି ଜଣାଯାଇଛି। ବଡ଼ଚଣା ବିଡିଓ କହିବେ କି ତାଙ୍କ ନାମ ଦେଇ ଲିଫଲେଟ୍ କିଏ ଛାପିଲା? Bureau report, news Odia.